ସୁନାମଧନ୍ୟ ଗୀତିକାର, କବି, ସମାଜସେବୀ ପଂଚାନନ ନାୟକଙ୍କର ସପ୍ତମ କବିତା ପୁସ୍ତକ ମାନ୍ୟବର କେନ୍ଦ୍ର ଶିକ୍ଷା ଓ ଦକ୍ଷତାବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକାର୍ପିତ କଲେ। ନଗଡ଼ା କେବଳ ଏକ ଅଭାବୀ ଅଞ୍ଚଳ ନୁହେଁ, ଜନଜୀବନ ସହିତ ଜଡ଼ିତ ହୋଇ ରହିଛି ଅନେକ ଅଭାବୀୟ ସ୍ଥିତି। ଏବେ ଅପହଞ୍ଚ ଗମନାଗମନ, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଅନେକ ମୌଳିକ ସୁବିଧା ତ ଦୂରର କଥା, ପେଟକୁ ଗଣ୍ଡେ ଦାନା, ଦେହକୁ ଖଣ୍ଡେ କନା, ମୁଣ୍ଡକୁ ଛାତଟିଏ ପାଇଁ ବି ଅପେକ୍ଷା କରିବାକୁ ପଡ଼ୁଛି ସରକାରୀ ସାହାଯ୍ୟକୁ। ଅବଶ୍ୟ ନଗଡ଼ା ଦିନେ ମିଡ଼ିଆ ଚର୍ଚ୍ଚାରେ ଆସିବା ପରେ ଲୋକଙ୍କ ଦୁଃଖ କିଛିଟା ଲାଘବ ହୋଇଯାଇଥିଲା। ଏବେ ବି ବଦଳି ନାହିଁ ଗରିବର ଚିତ୍ର। ସେହି ମାନଚିତ୍ର ତଳେ ଗୁମୁରି ଗୁମୁରି କାନ୍ଦୁଛି ଅନେକ ଭୋକିଲା ଆତ୍ମା। ସେହିଭଳି ବିଷୟବସ୍ତୁ ନେଇ କବିତାର ଖିଆଲ ଧରିଥିବା ପଂଚାନନ ନଗଡ଼ାର ଚିତ୍ରକୁ ବାସ୍ତବ କରି ଯେମିତି ତାଙ୍କ କବିତା ସଂକଳନରେ ଯୋଡ଼ି ଦେଇଛନ୍ତି। ଏହି ପୁସ୍ତକ ଉନ୍ମୋଚନ ଉତ୍ସବରେ ସମାଜସେବୀ ତଥା ଔପନ୍ୟାସିକ କାଳନ୍ଦୀ ସାମଲ ଉପସ୍ଥିତ ରହିଥିଲେ।